ରାଗି ରୁଷି ମୁହଁଟାକୁ ପୁରା ହାଣ୍ଡି ଭଳିଆ ଫୁଲେଇ ଦେଇଛନ୍ତି। ବୈରାଗୀ ବିନୋବା ଭାବେ ଏଇଠି ଆସି ରହୁଥିଲେ।
बोला कि ଆପଣ କେମିତି ଅଛନ୍ତି? तो बोली ମୁଁ ଭଲ ଅଛି। फिर तुम ओडिया में ही मेरे साथ इतनी बातें करने लगी, पर मुझे कुछ समझ में नहीं आ रहा था।
ये राष्ट्रपति, प्रेसिडेंट।
प्रेसिडेंट आए थे, उनको मैंने बैठ के चरखा सिखाया।
बनाया, सम्मान से जीना सिखाया। हर गरीब को गरीब को सब रोजगार कैसे मिले, अपने चरखे से सिखाया।
स्वाभिमान से जीना सिखाया, हाँ।
आज चरखा तब भी राष्ट्रध्वज का प्रतीक था, आज भी चरखा अपनी स्व रोजगारी का प्रतीक है गुजरात में।
अच्छा है, स्वाभिमान बनना, स्वावलंबी बनना सबसे अच्छा है।
सही, सही है।
ମହାତ୍ମା ଗାନ୍ଧୀ ମୋହନଚାନ୍ଦ କରମଚାନ୍ଦ ଗାନ୍ଧୀରୁ କେବଳ ମହାତ୍ମା ହେବା ଯାକେ, ମହାତ୍ମା ଗାନ୍ଧୀ ହେବା ଯାକେ ତାଙ୍କର ସବିଶେଷ ବିବରଣୀ ସେ ଏଠି ଉପଲବ୍ଧ କରାହେଇଛି।
ଜୟ ଜଗନ୍ନାଥ। ଆମେ ଜଗଦୀପା ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଆଜିର ଏଇ ଭିଡ଼ିଓକୁ। ତେବେ ଆଜି ଛୁଟି ଦିନ ଥିଲା, ଆଉ ଛୁଟି ଦିନରେ କିଏ ବା ଇଚ୍ଛା କରେ ଘରେ ରହିବା ପାଇଁ? ତେଣୁ ଆମେ ବି ପ୍ଲାନିଂ କଲୁ କେଉଁଠି ଟିକେ ବାହାରେ ଯାଇ ବୁଲି ଆସିବା ପାଇଁ। ତା ଭିତରେ ମନେ ପଡ଼ିଲା ସାବରମତୀ ଗାନ୍ଧୀ ଆଶ୍ରମ କଥା। ହଁ ଆଜ୍ଞା, ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ ରହୁଥିବା ଏଇ ସାବରମତୀ ନଦୀ କୂଳରେ ଅବସ୍ଥିତ ଗାନ୍ଧୀ ଆଶ୍ରମ। ତେବେ ଆପଣମାନେ ବି ଆମ ସହିତ ଶେଷ ପର୍ଯ୍ୟନ୍ତ ରହିଥିବେ ବୋଲି ମୋର ଆଶା। ଭିଡ଼ିଓଟି ଟିକେ ବଡ଼ ହୋଇଛି ଏଇଥିପାଇଁ ଯେ ସାବରମତୀ ଗାନ୍ଧୀ ଆଶ୍ରମର ପ୍ରତିଟି କୋଣ ଅନୁକୋଣକୁ ଦେଖାଇବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିଛି। ଆପଣମାନେ ବି ଆମ ସହିତ ଦେଖନ୍ତୁ, ଭଲ ଲାଗିବ। କେବେ ଯଦି ମୌକା ମିଳେ ଆସିବେ। ତେବେ ଚାଲନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆମ ଚ୍ୟାନେଲକୁ, ଜଗଦୀପା ଅଫିସିଆଲ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିବେ ନିହାତି, କାହିଁକିନା ଆପଣମାନେ ସବସ୍କ୍ରାଇବ୍ କଲେ ଆମକୁ ଖୁସି ଲାଗିବ ଏବଂ ଆଉ କିଛି ନୂଆ ନୂଆ ଟ୍ରାଭେଲ୍ ହଉ, ଖାଇବା ହଉ, ଆମ ଡେଲି ଲାଇଫ୍ ଉପରେ ହଉ, ଆପଣମାନଙ୍କୁ ଦେଖେଇବା ପାଇଁ ଆମକୁ ମୋଟିଭେଟ୍ ମିଳିବ। ଚାଲନ୍ତୁ ତେବେ। ତେବେ ଇଏ ହେଉଛି ଗାନ୍ଧୀ ଆଶ୍ରମ ପରିସରରେ ଥିବା ପାଠାଗାର, ଲାଇବ୍ରେରୀ। ଅନେକ କିଛି ଆପଣଙ୍କୁ ଏଠି ବହୁତ କିଛି ତଥ୍ୟ ମିଳିବ। ଏଠି ଯେମିତି ଲେଖା ହେଇଛି, "ମେରା ଜୀବନ ହିଁ ମେରା ସନ୍ଦେଶ ହେ।" ପାଠାଗାରର ସାଇଡ଼ରେ ଥିବା ଏଇ ଘରଟି ଭିତରେ ଅଛି ତାଙ୍କ ଲାଇଫ୍ ଷ୍ଟୋରି। ଲାଇଫ୍ ଷ୍ଟୋରି ଉପରେ ଅନେକ କିଛି ଫଟୋଗ୍ରାଫ ମଧ୍ୟ ଅଛି। ବହୁତ କିଛି ଆପଣମାନେ ଯାହା ବି ଜାଣିନାହାନ୍ତି ମହାତ୍ମା ଗାନ୍ଧୀଙ୍କ ଉପରେ, ତାଙ୍କର ଜୀବନୀ ଉପରେ। ଆମେ ପ୍ରାୟତଃ ବହିରେ ଯାହା ପଢ଼ିଛୁ, ଅନେକ ଜାଗାରେ ଅନେକ କିଛି ମନ ଭିତରେ ଅଛି। ଆମେ କେବଳ ଅକ୍ଟୋବର 2ରେ ହିଁ ତାଙ୍କୁ ମନେ ପକାଉଛୁ, କିନ୍ତୁ ବାକି ଅନେକ କିଛି ଅଛି, ଅନେକ ଅଜଣା କଥା, ଯାହା ସବୁ କି ଆପଣମାନେ ଏଇ ଲାଇଫ୍ ଷ୍ଟୋରି କୋଠରୀ ଭିତରେ ସଂଗୃହୀତ ହୋଇଅଛି। ଫଟୋଗ୍ରାଫ ସବୁ ଅଛି। ଆପଣମାନେ ଦେଖିବେ, ପଢ଼ିବେ, ଅନେକ କିଛି ଜିନିଷ ଜାଣିପାରିବେ ତାଙ୍କ ଜୀବନୀ ଉପରେ।
ସମ୍ପୂର୍ଣ୍ଣ କାଠରେ।
ଅହିଂସା ଓ ସତ୍ୟାଗ୍ରହ ଆନ୍ଦୋଳନ ଦେଇ ପରାଧୀନ ଭାରତ ଆନ୍ଦୋଳନରେ ମୁଖ୍ୟ ପୁରୋଧାର କାମ ଯିଏ ନିଭାଉଥିଲେ, ସେ ହେଉଛନ୍ତି ଆମର ଏଇ ବାପୁ। ଏଇଠି ଆଶ୍ରମର ସବିଶେଷ ବିବରଣୀ ଗୋଟେ ବନା ହେଇକି ରଖାହେଇଛି, ଆପଣମାନେ ଏଇଠି ଦେଖିପାରିବେ। ଯେଉଁ ଲବଣ ସତ୍ୟାଗ୍ରହ ହୋଇଥିଲା, ତାହା ବିଷୟରେ ମଧ୍ୟ ଅନେକ କିଛି ଏଠି ଦର୍ଶାଯାଇଛି। ଆପଣମାନେ ଫଟୋଚିତ୍ର ସହିତ ସବୁ କିଛି ଏଠି ସବିଶେଷ ବିବରଣୀ ପାଇବେ। ଆଉ ଗାନ୍ଧୀ ଆଶ୍ରମର ମା ଯାହାକୁ କୁହାଯାଏ, ଆଶ୍ରମର ମା କସ୍ତୁରବା, ମହାତ୍ମା ଗାନ୍ଧୀଙ୍କ ଧର୍ମପତ୍ନୀ, ତାଙ୍କ ବିଷୟରେ ମଧ୍ୟ ଆପଣ ସବିଶେଷ ବିବରଣୀ ପାଇପାରିବେ। କେବଳ ଆମ ଦେଶର ନାଗରିକମାନେ ନୁହନ୍ତି, ଅନେକ ବିଦେଶୀ ଲୋକ ମଧ୍ୟ ଗାନ୍ଧୀ ଆଶ୍ରମର ପରିଭ୍ରମଣରେ ଆଜି ବି ଆସୁଛନ୍ତି। ତେବେ ଇଏ ହେଉଛି ସଂଗ୍ରହାଳୟ ବାହାରେ ଥିବା ଆଶ୍ରମର ପରିସର। ବହୁତ ଗୋଟେ ଏକ ଶାନ୍ତି ଅନୁଭବ ଆଣିଦେବ ଏଠି।
ଗୋଟିଏ ପଟେ ସାବରମତୀ ନଦୀ, ନଦୀକୁ ଲାଗିକି ଗାନ୍ଧୀଙ୍କ ଆଶ୍ରମ।
ଦୀପାଙ୍କୁ କହିଲେ କିଛି କହିବା ପାଇଁ କ୍ୟାମେରା ସାମ୍ନାରେ। ଦେଖନ୍ତୁ ସେ କେମିତି ସରମ କରୁଛନ୍ତି।
କେତେ ସ୍ଲୋରେ କହୁଛନ୍ତି, ସେଥିଲାଗି ସେ କିଛି କହିବା ପାଇଁ ଚାହିଁଲେ ବି କହିପାରୁନାହାନ୍ତି, ହସୁଛନ୍ତି କେତେ ଜୋର।
ଏଇପଟେ, ଏଇପଟେ, ଏଇପଟେ।
କେଉଁଠି ବି ସବୁଠି ଛାଇ, ପାଖରେ ସାବରମତୀ ନଦୀ ଏବଂ ନଦୀ ପାଖକୁ ନେଇ ଆଶ୍ରମ, ଆଉ ଗୋଟେ ପଟରେ ସହର, ଗୋଟେ ପାଖରେ ନଦୀ। ଏଇ ଯେଉଁ ଏକ ନିଆରା ପରିବେଶ, ଗୋଟେ ତୃପ୍ତି, ଗୋଟେ ଆନନ୍ଦ ଆଣି ଦେଉଥିଲା। ଆପଣମାନେ ଜାଣି ଖୁସି ହେବେ ଯେ ସାବରମତୀ ନଦୀ ପାଖରେ ଏଇ ଗାନ୍ଧୀ ଆଶ୍ରମରେ ଆପଣମାନଙ୍କୁ କୌଣସି ଫି ଲାଗିବନି। ଆପଣମାନେ ମାଗଣା ଆସିପାରିବେ ଭିତରକୁ, ମାଗଣା ବୁଲିକି ସବୁ କିଛି ଆପଣମାନେ ଦେଖିବେ, ଜାଣିବେ, ଯାଇପାରିବେ।
ଇଏ ହେଉଛି ବିନୋବା ଭାବେଙ୍କ କୁଟୀର।
ତେବେ ଗାନ୍ଧିଜୀଙ୍କ ବିଚାରଧାରାରେ ଅନୁପ୍ରାଣିତ ହୋଇ ବୈରାଗୀ ବିନୋବା ଭାବେ ଏଇଠି ଆସି ରହୁଥିଲେ, ଏଇ ଆଶ୍ରମରେ ରହୁଥିଲେ। ପରେ ମହାତ୍ମା ଗାନ୍ଧୀ ତାଙ୍କୁ ସତ୍ୟାଗ୍ରହୀ ସମ୍ମାନରେ ସମ୍ମାନିତ ମଧ୍ୟ କରିଥିଲେ। Exhibition of student work. ଏଠି ସବୁ ପିଲାମାନେ ତାଙ୍କ ନିଜର କଳାକୃତି ଏଠି ଦେଖେଇଛନ୍ତି। ଏଇଟା ସ୍କୁଲଟେ ହେଇଛି। ସାବରମତୀ ଆଶ୍ରମ ଭିତରେ ଗୋଟେ ସ୍କୁଲକୁ ବି ଦେଖିବାକୁ ପାଇବେ ଆପଣମାନେ। ଆଶ୍ରମ, ଅହମ୍ମଦାବାଦର ଆଶ୍ରମ ରୋଡ଼କୁ ଆସିଲେ ଗାନ୍ଧୀ ଆଶ୍ରମକୁ ଦେଖିବାକୁ ପାଇବେ ଏବଂ ଗାନ୍ଧୀ ଆଶ୍ରମର ଇଏ ହେଉଛି ସାଇଟ୍ ମ୍ୟାପ୍। ହଁ, ଯେ ଯେଉଁ ଦୁଇଟା ଗେଟ୍ ଆମେ ଦେଖୁଥିଲେ ଏବେ। ତେବେ ଇଏ ହେଉଛି ଗାନ୍ଧୀ ଆଶ୍ରମ, ସାବରମତୀ କୂଳରେ
ଅବସ୍ଥିତ।
ଅବସ୍ଥିତ। ଏଇଟା ହେଉଛି ବୁକ୍ ସପ୍, ଏଇଠି କିଣିପାରିବେ। ଏଇଟା ହେଉଛି ଖଦି ସପ୍। ଏଠି ତମେ ଖଦି ଜିନିଷ ଦେଖିପାରିବ କିଣିବା ପାଇଁ। ସବୁକିଛି ଖଦି ଜିନିଷ ମିଳିପାରିବ। ହଁ, ସବୁ ଓନ୍ଲି ହ୍ୟାଣ୍ଡଲୁମ୍।
પછી આ કલર સેમ નહીં. હા, તો પછી હું આવું કેવું?
ଆପଣମାନେ ଯଦି ଆଶ୍ରମ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆଶ୍ରମ ଡିଜିଟାଲ ଗାଇଡ଼ ମଧ୍ୟ ୟୁଜ୍ କରିପାରିବେ। ଏଠୁ ସ୍କାନ୍ କରିକି ଆପଣମାନେ ଶୁଣିପାରିବେ। ଏଇଠି ମହାତ୍ମା ଗାନ୍ଧୀ ରହୁଥିଲେ। ଯାହାର ନାଁ ହୃଦୟ କୁଞ୍ଜ। ଯେଉଁ ହୃଦୟ କୁଞ୍ଜରେ ମହାତ୍ମା ଗାନ୍ଧୀ ରହନ୍ତି।
27.
ଏଇଟା ମହାତ୍ମା ଗାନ୍ଧୀଙ୍କର ରୋଷେଇ ଘର, କିଚେନ୍ ରୁମ୍, ଏବଂ ଏଇଟା ହେଉଛି ଷ୍ଟୋର୍ ରୁମ୍। ଏବଂ ଏଠି କିଛି ସାଇତା ଜିନିଷ ରଖାହେଇଛି, ଯେମିତିକି ପେପର କଟର, ସେ ବ୍ୟବହାର କରୁଥିବା ଚାମଚ, ସ୍ପୁନ୍, ଜର୍ମାନ ସିଲଭରର, ଉଡ଼େନର, କାଠ ତିଆରି, ଆଣ୍ଡ ନଡ଼ିଆ ଯେଉଁ କଟାଯାଏ, କଟୁରୀ ଆମେ ଓଡ଼ିଆରେ କହେ, କିଚେନ୍ ନାଇଫ୍, ଛୁରୀ, ସେ ବ୍ୟବହାର କରୁଥିବା ଚଷମା, ସେ ବ୍ୟବହାର କରୁଥିବା କଠଉ, ସେ ବ୍ୟବହାର କରୁଥିବା ଷ୍ଟୋନ୍ ପ୍ଲେଟ୍, ବାୱେଲ ବି ଖାଇବା ପାଇଁ।
ବାୱେଲ ବି।
ବେଶୀ କିଛି କହିବାଟା ଭଲ ନା। ଏଇଠି ରହୁଥିଲେ କସ୍ତୁରବା, ମହାତ୍ମା ଗାନ୍ଧୀଙ୍କ ପତ୍ନୀ କସ୍ତୁରବା ଯେଉଁଠି ରହୁଥିଲେ, ଇଏ ହେଉଛି ସେଇ ଘର, ତାଙ୍କର ନିଜର ବାସସ୍ଥାନ, ନିଜ ଶୋଇବା ଘର ଆମେ କହିପାରିବା। ଏଇଠି ସବୁକିଛି ଲେଖା ହେଇଛି। 1969 ମସିହାରେ ପୋରବନ୍ଦରରେ ଯିଏ ଜନ୍ମ ନେଲେ ମହାତ୍ମା ଗାନ୍ଧୀ, ମୋହନ ଚାନ୍ଦ କରମଚାନ୍ଦ ଗାନ୍ଧୀରୁ କେବଳ ମହାତ୍ମା ହେବା ଯାକେ, ମହାତ୍ମା ଗାନ୍ଧୀ ହେବା ଯାକେ ତାଙ୍କର ସବିଶେଷ ବିବରଣୀ ସେ ଏଠି ଉପଲବ୍ଧ କରାହେଇଛି ଭିଜିଟରମାନଙ୍କ ପାଇଁ। ଆପଣ ଏଟାକୁ ପଜ୍ କରିକିରି ପଢ଼ିପାରିବେ। ଏଟା ଗେଷ୍ଟ ରୁମ୍, ଇଏ ହେଉଛି ଗେଷ୍ଟ ରୁମ୍। କୌଣସି ଅତିଥି ଆସିଲେ ଗାନ୍ଧୀ ଆଶ୍ରମରେ ବା ମହାତ୍ମା ଗାନ୍ଧୀଙ୍କ ପାଖକୁ ଆସିଲା ବେଳେ ଏଇଠି ରହୁଥିଲେ ସେତେବେଳେ। ଅନ୍ କଲ। ଆଉ ତାହେଲେ ତମକୁ ଏବେ ସାବରମତୀ ଆଶ୍ରମ କେମିତି ଲାଗୁଛି?
ଏଇଟା ଘର ଘର ଲାଗୁଛି।
ଗାନ୍ଧୀ ଆଶ୍ରମକୁ ଯେଉଁମାନେ ବି ଆସିଥାନ୍ତି, ସମସ୍ତେ ଏହି ହୃଦୟ କୁଞ୍ଜର ପରିସରରେ ଅରଟରୁ କେମିତି ସୂତା କାଟିବାର ପ୍ରଣାଳୀ ଏଠି ସମସ୍ତଙ୍କୁ ଦେଖାଯାଇଥାଏ। ତେଣୁ ଯେଉଁମାନେ ବି ଆସିଥାନ୍ତି, ସେମାନେ ଏଇଠି ଗୋଟେ ଭିଜିଟର ନୋଟ୍ ଅଛି। ଏଇ ଯେଉଁ ଭିଜିଟର ନୋଟ୍ ଦେଖୁଛନ୍ତି, ଦୀପା ଏବେ ଲେଖୁଛନ୍ତି ଯେ ଆମେ ଆସିଥିଲୁ, ଅନେକ ଓଡ଼ିଆ ଲୋକ ଆମର ସେମାନେ ଆସିଛନ୍ତି ଏବଂ ତାଙ୍କ ନିଜସ୍ୱ ମତ ମଧ୍ୟ ଏଇଠି ପ୍ରତିପାଦନ କରିଛନ୍ତି।
ହଁ।
थी यहाँ। तब मैंने उनको बोला कि ଆପଣ କେମିତି ଅଛନ୍ତି? तो बोली, ମୁଁ ଭଲ ଅଛି। फिर तुम ओडिया में ही मेरे साथ इतनी बातें करने लगी, पर मुझे कुछ समझ में नहीं आ रहा था।
ये ରାଷ୍ଟ୍ରପତି, ପ୍ରେସିଡେଣ୍ଟ।
प्रेसिडेंट आए थे, उनको मैंने बैठ के चरखा सिखाया था।
ଏଠି ଚରକାକୁ ହାତ ଲଗାଇବା ପାଇଁ ମନା କରାହେଇଛି। ଆପଣମାନେ ବୁଲିକି ୟା ଭିତରେ ଦେଖିପାରିବେ କେମିତି ଏଠି କାମ କରାହୁଏ, ଚରକା କେମିତି, ଚରକା ସବୁକୁ ଦେଖିପାରିବେ। ବିଭିନ୍ନ ପ୍ରକାରର ଚରକା ୟା ଭିତରେ ସବୁ ରଖାଯାଇଛି। ବର୍ତ୍ତମାନ ଟିକେ ଟିକେ କଥାରେ ମୋର ଧର୍ମପତ୍ନୀ ରାଗି ରୁଷି ମୁହଁଟାକୁ ପୁରା ହାଣ୍ଡି ଭଳିଆ ଫୁଲେଇ ଦେଇଛନ୍ତି। ପଚାରିବେ, ଦେଖନ୍ତୁ, ଉତ୍ତର ଦେବେ। ଚାଲ ଯିବା ବୁଲି, ଚାଲ। ଆପଣ ବାହାରେ ଜୋତା ରଖିକି ବାପୁଙ୍କ ପାଖକୁ ଯାଇପାରିବେ।
गांधी हर इंसान के दिल में बसा हुआ एक इंसान है। यहाँ गांधी आश्रम में लोग शांति लेने के लिए आते हैं। गांधी ये आश्रम का हेतु था कि लोगों को रोजगारी, जो पिछड़े लोग हैं उसकी सम्मान से जी सके, इसी से ये आश्रम बनाया था। इस आश्रम से रोजगारी हेतु चरखे का काम चलता रहता था। यहाँ बापू यहाँ रहते थे, कस्तूरबा यहाँ रहते थे। हर लोग पूरे इंडिया को यहाँ मिलने के लिए बापू को आते हैं। बापू करीब यहाँ वर्षों तक ये आश्रम में तपस्या किया। आज़ादी की लड़त की हर चर्चा यहाँ होती रहती है। ये बापू के सब रहने वाला है, आश्रम है और बापू का किचन है, बापू का घर है। बापू सब ज़्यादा से ज़्यादा जीवन में यहाँ रुके थे। बापू के हर हमेशा बापू की भावना, बापू की सेवा हमेशा ही गुजरात याद रखता है। पूरे इंडिया के लोग ये बापू के दर्शन करने के लिए आते हैं, कोई उद्देश्य से आते हैं, कुछ सीखने के लिए आता है। बापू का जो लोगों के प्रति का भाव, गरीब प्रति का भाव और आज़ादी के लिए जो अपने लड़त लिया, अहिंसा की लड़त, सत्य अहिंसा का पुजारी बापू थे। आज पर बापू की ये अहिंसा वाली लड़त पसंद है बापू को, हिंसा वाली लड़त कभी बापू को पसंद नहीं।
बराबर।
बापू अपनी लकड़ी से पूरी आज़ादी दिलाया था, वही है बापू, वही बापू का गांधी आश्रम है।
Thank you. Gandhi आश्रम के बारे में बहुत लोग को मालूम नहीं है कहाँ है साबरमती, अहमदाबाद में। बहुत लोग अहमदाबाद में रहते हैं, आते नहीं है घूमने के लिए। अब आएंगे तो जानेंगे, उनका स्मृति को उजागर करेंगे।
आना चाहिए, चाहिए।
अच्छा लगा, मुझे भी बहुत अच्छा लगा। हम पति पत्नी आए थे और फिर आएंगे, आते रहेंगे।
उसे महात्मा है, उसका जीवन आज महात्मा ने खुद को एक कपड़े में ढका रखा था। क्यों? जब तक मेरे देश को पूरे कपड़े नहीं मिलेंगे तब तक मैं धोती से चला लूँगा, लेकिन मेरे देश को कपड़े चाहिए। वही महात्मा गांधी है। उसके चरखे से काम करके पूरे देश को ये सिखाया, सम्मान बनाया, सम्मान से जीना सिखाया, हर गरीब को गरीब को सब रोजगार कैसे मिले, अपने चरखे से सिखाया।
स्वाभिमान से जीना सिखाया। हाँ।
आज चरखा तब भी राष्ट्रध्वज का प्रतीक था, आज भी चरखा अपने।
स्वरोजगारी का प्रतीक है गुजरात में।
अच्छा है, स्वाभिमान बनना, स्वावलंबी बनना सबसे अच्छा है।
सही,
तो धन्यवाद नरसिंह भाई, आपका हमारी मतामत के लिए अच्छा लगा। ସାବରମତୀ ଆଶ୍ରମ ବୁଲି ବୁଲି ବର୍ତ୍ତମାନ ମ୍ୟାଡ଼ାମ୍ ଥକି ଯାଇଛନ୍ତି ଏବଂ ଥକିକି ଶୁଦ୍ଧ ହାୱା ନେଉଛନ୍ତି, ଯାହାକୁ ଆମେ ଗଭର୍ଣ୍ଣମେଣ୍ଟ ହାୱା କହୁ। ତେବେ ଆମେମାନେ ସାବରମତୀରୁ ଏବେ ବିଦାୟ ନେଉଛୁ। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଜାଗା ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।